ଲାଗି। କିନ୍ତୁ ମୁଁ କେବେ ବି ଗର୍ବ କରିନି କି କେବେ ଅହଙ୍କାର କରିନି କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ିନି।
ସାର୍, ଆପଣଙ୍କ ପାଇଁ ଅଛି ନ୍ୟୁ ରୋଷ୍ଟିଂ ରିଲେଟେଡ୍ ଭିଡ଼ିଓ। ତ ଟାଇଟଲ୍ ସେମାନେ ଆପଣ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ ଆଉ କୋଉ ଟପିକ୍ରେ ହେବା ପାଇଁ ଯାଉଛି। ତ ଆଜି ଆମେ କଥା ହେବା କାହା ବିଷୟରେ ନା ଚୋରଣୀ ନା ଟାଉଟରାଣୀ ନା ଠକ ନା ବଦମାସ ନା ମୁଣ୍ଡିଆଣୀ ନା ଚୋରଣୀ ନା ଭିକ ମାଗୁଥିଲେ। ଠିକ ଦେଲ, ଭିକ ମାଗୁଥିଲା। ହଉ ଚାଲନ୍ତୁ ଆଗେ ତାଙ୍କ କ୍ଲିପ୍ କିଛି ଦେଖିଦେବା, ତାପରେ ଆମେ ତାଙ୍କୁ ବହେ ପୂଜା କରିବା ନା। ଆଉ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
କରୁଥିଲେ ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସିଏ ପଇସା ଲୋଭରେ ବେଇମାନି କରିଛନ୍ତି ମୋ।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ କ'ଣ ଦେଖୁଛି ମୋ ଆଖି? ଯିଏ ନେଇକି ଉପରେ ବସେଇଲା ତାରି ମୋରେ ମୁତିଲ। କଣ ଦେଲା ରେ?
ଗନ୍ଧେଇଲା ରେ।
ଯେଉଁ ତ ଯେମିତି ଜଣକୁ ଆଣିକି ମାନେ ଗୀତ ଫିତ ଗାଇବା, ଜଣେ ମନା କରୁଛି ତ ଜୋର ଜବରଦସ୍ତି ଗୀତ ଗାଇବା ପାଇଁ। ଆଜ୍ଞା, ସେମିତି।
ଯିଏ ତମକୁ ନେଇକି ଲିଙ୍ଗରାଜ ମନ୍ଦିରରୁ ନେଇକି ସିଧା ଷ୍ଟୁଡିଓରେ ରଖିଲା, ତମେ ତାକୁ କହୁଛ ଏମିତି, କେମିତି ଆଉ ସଂସାର ଚାଳିବ? ଭୁଲ ହେଇଗଲା କି ନ ନ।
अरे, कहना क्या चाहते हो?
ଆଉ ତମେ ମାନେ ସବୁ ଯଦି ତମେ ମାନେ ଏଇ ବିଗା ସବୁ କାଣ୍ଡ କରିବ, ଆଉ ଯୋଉମାନେ ସବୁ ଅଛନ୍ତି ଗୀତ ଗାଇବା ପାଇଁ ସେମାନେ ସବୁ କୁଆଡେ ଯିବେ? ହଗି ଯିବେ କି?
क्या बात है सर, क्या बात है सर, क्या बात, ये बात है।
ଗନ୍ଧେଇଲା ରେ ଝୁଣା।
ଗନ୍ଧେଇଲା ରେ।
ନାଇଁ, ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆ ଲୋକ ଟିକେ ଇମୋସନାଲ।
ଥିଲା, ତାକୁ ଆଣିକି ଉପରେ ରଖିଦେଲେ ଆମ ରାହୁଲ ବାବୁ। ସିଏ ବର୍ତ୍ତମାନ ତାଙ୍କୁ ଏବେ କହୁଛନ୍ତି ଚୋର, ଠକ, ବଜାରୀ, ସିଏ ମୋ ପଇସା ନେଇକି ଖାଇ ଦଉଛନ୍ତି, ସେ ପଇସା ଲୋଭି। କେମିତି ଆଉ ବୁଝେଇବି ମୁଁ? ତୁ ପା ନିଜେ କହିଲା କି କିଛି ଦିନ ପରେ ମାଗିକି ଖାଉଥିଲୁ, ଏଇଖା ତତେ ଯିଏ ନେଇକି ତଳୁ ନେଇକି ଯିଏ ମନ୍ଦିରରେ ରଖିଲା, ତୁ ତାରି ମୋରେ ମୁତିଲୁ। ଗନ୍ଧେଇଲା ରେ।
ଗନ୍ଧେଇଲା ରେ।
ହେସ୍, ତୁ ମିଛ ତୋ ପାଖରେ ରଖ। ହେ, ତୁ ଗୋଟେ ଟାଉଟରେ, ମିଛୁ ଆଣି, ତୁ ଗୋଟେ ମୁଣ୍ଡି ଆଣି, ଗନ୍ଧେଇଲା ରେ। ତୁ ଗୋଟେ ବଜାରୀ, ତୁ ଗୋଟେ ବାରବୁଲି, ତୁ ଗୋଟେ ଗନ୍ଧେଇଲା ରେ। ଛେ, ତୋ କଥା କହିବାଟା ହିଁ ମତେ ଖରାପ।
तू समझा? हाँ। नहीं, तू समझा नहीं।
ହଁ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି, ମୁଁ ଦାବି କରିବି କି ଯେ ମୁଁ ମୋ ଆକାଉଣ୍ଟ ନମ୍ବର ଦେଇକି ମୁଁ ଚଲେଇବା ପାଇଁ।
चलो भाई, देखो अब मैं क्या करता हूँ।
ହେଇ, ତୁ କ'ଣ କହିଲୁ? ତୁ ୟୁଟ୍ୟୁବରେ ଚଲେଇବୁ, ୟୁଟ୍ୟୁବ ଆକାଉଣ୍ଟ ନମ୍ବର ଦେଇକି ଚଲେଇବୁ? ୟୁଟ୍ୟୁବ ମାନେ କ'ଣ ଜାଣିଛୁ ଲୋ ମା? ୟୁଟ୍ୟୁବ ମାନେ
और अभी तो रुको, क्लाइमैक्स अभी बाकी है।
ସୋସିଆଲ ମିଡ଼ିଆ ମାନେ ଜାଣିଛୁ? ତତେ ଫେମସ୍ କରେଇଲା କିଏ? ତତେ ଫେମସ୍ କରେଇଲା ରାହୁଲ ଭାଇ, ତତେ ଫେମସ୍ କରେଇଲା। ଆଜି ଯଦି ଯାହା ପାଇଁ ତୁ ଯଦି ଆଜି ନୂଆ ଶାଢ଼ୀଟେ ପିନ୍ଧିଥାଉ ନା, କିଏ କାହା ପାଇଁ କହନି? ରାହୁଲ ଭାଇ ପାଇଁ।
ଆହୁରି ଭାଙ୍ଗି ପଡ଼ିବା ପାଇଁ ଦୟାକରି ସେମିତି କରନ୍ତୁନି।
ତୁ ସେଇଆଙ୍କୁ ଲାଷ୍ଟକୁ ତୁ କହିଲୁ, ଖରାପ କଥା କହିଲୁ, ତୁ ପଇସା ଖାଇଗଲେ, ପଇସା ଲୋଭି ହେଇଗଲି ରାହୁଲ ଭାଇ।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସିଏ ପଇସା ଲୋଭରେ ବେଇମାନି କରିଛନ୍ତି।
ତୁ ଯେତେବେଳେ ବସିକି ଠାକୁର ପାଖରେ ବସିକି ମାଗୁଥିଲୁ, ସେତେବେଳେ ତତେ ମୁଁ କୁଆ ଲାଗୁଥିଲା? ଏଇଖିଣା ଯେତେବେଳେ ତତେ 5000 ମିଳିଗଲା, ଗୋଟିଏ ଗୀତରୁ ମିଳିଗଲା, ସେଥିପାଇଁ ତୁ ନିଜେ ଲାଲଚି ହେଇଗଲୁ। ସିଏ କାହିଁ ଲାଲଚି ହେବେ? ତୁ ତ ପୁରା ଭାବୁଛୁ ମୁଁ ସୁପରଷ୍ଟାର। ଆଉ 5 ଦିନ ଅପେକ୍ଷା କରଲ ମା, ତୁ ବି ସେଇଠିକି ପୁଣି ରାନୁ ମଣ୍ଡଳ ବାଗିଆ ତଳକୁ ପଳେଇ ଯିବୁ। ଗନ୍ଧେଇଲା।
ଗନ୍ଧେଇଲା ରେ।
ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି, ମୁଁ ଦାବି କରିବି କି ଯେ ମୁଁ ମୋ ଆକାଉଣ୍ଟ ନମ୍ବର ଦେଇକି ମୁଁ ଚଲେଇବା ପାଇଁ।
ଦେଖ, ପୁଣି କହିଲା ସେ ମୋ ୟୁଟ୍ୟୁବ ଚ୍ୟାନେଲ। ତୋ ୟୁଟ୍ୟୁବ ଚ୍ୟାନେଲ ତୁ ନାନେ ଖାଇଥିଲା? ୟୁଟ୍ୟୁବ ଚ୍ୟାନେଲ ଖୋଲିପାରିବୁ? ୟୁଟ୍ୟୁବ ମାନେ କ'ଣ କହନି? ମୋ ୟୁଟ୍ୟୁବ ଚ୍ୟାନେଲ ମୁଁ ଚଲେଇବି। ତୁ ତ ଖାଲି ଚଲେଇବୁ ଆଉ ତତେ ଖାଲି ଦେଇଦେବି, ତୁ ଚଲେଇବୁ। ଛେ, କିଛି ଜାଣିନୁ, ଖାଲି ଚଲେଇବୁ। ଆଉ ଯିଏ ତତେ ନେଇକି ତଳକୁ ନେଇକି ଉପରେ ବସିଲା, ତାକୁ ତୁ ଟିକେ thank you କହିପାରିଲୁନୁ? ତାଙ୍କୁ ତୁ ନେଇକି ଏଇ ରାଜରାସ୍ତାରେ ଓହ୍ଲେଇ ଦେଲୁ। ସମସ୍ତେ ଲୋକ ତାକୁ ଶୋଧୁଛନ୍ତି, ତା ଆଖିରେ ଲୁହ, ସେ କାନ୍ଦୁଛି। ଦେଖୁନୁ, ଦେଖ, ଆଖି ପୁରେଇକି ଦେଖୁନୁ।
ଅହଙ୍କାର କରିନି କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ିନି ଆଉ।
କାନ୍ଦୁଛନ୍ତି। ରାହୁଲ ଭାଇ, ତୁମେ କାନ୍ଦ ନା, ତମ ପାଇଁ ଆମେ ଅଛୁ। ତମେ ସଚ୍ଚା ଦିଲ, ତମେ ଲୋକଙ୍କୁ ସାହାଯ୍ୟ କର, ତମ ପଛରେ ଆମେ ଅଛୁ, ଟେନସନ୍ ନିଅ ନା। ଭାଇମାନେ ଅଛନ୍ତି, ୟୁଟ୍ୟୁବର ଭାଇମାନେ ସମସ୍ତେ, ଟେନସନ୍ ନିଅ ନା। ଆଉ ଇଏ ତ ଗୋଟେ ତମେ ଏବେ ବି ମୁଁ ରାହୁଲ ଭାଇ ଗୋଟେ କଥା କହିଦେବି, ତମେ ମୋ ଭିଡ଼ିଓ ଦେଖୁଥିବ, ଗୋଟେ କାମ କର, ଆକୁ ବିଲକୁଲ ଆ ସାଙ୍ଗରେ କଣ୍ଟାକ୍ଟ ରଖ ନା। ଏଇଟା ଶଳା ଯୋଉଠି ଥିଲା ସେଇଠି ପଳେଇବା ଦରକାର। ଲୋକମାନଙ୍କୁ ସାହାଯ୍ୟ କର, ଏମିତି ସାହାଯ୍ୟ କର ନା ଯୋଉଥିପାଇଁ ଆପଣମାନଙ୍କୁ ଲୋକମାନେ ସବୁ ଗାଳି ଦେବେ, ବୁଝିଲେ? ଆପଣମାନେ ଲୋକ ତ କିଛି ବୁଝିପାରିବେନି। ଆଉ ବିରୁଦ୍ଧରେ ମାନେ ଜିନିଷ କ'ଣ ହେଉଛି, ଲୋକମାନେ କହିବେ ଆପଣ ପଇସା ଖାଇଗଲେ। ୟୁଟ୍ୟୁବରେ ସମସ୍ତେ ଲକ୍ଷ ଲକ୍ଷ, ଆରେ ସିନା ୟୁଟ୍ୟୁବରେ ମନିଟାଇଜନ୍ ହେଲେ, ମନିଟାଇଜନ୍ ମାନେ ତ ଜାଣିଥିବେ, ମନିଟାଇଜନ୍ ହେଲେ ସିନା ମନି ଆସିବ। ତାଙ୍କର ତ ମନିଟାଇଜନ୍ ହିଁ ହେଇନି, କରିନାହାନ୍ତି, ପଇସା ଆସିବ କେଉଁଠୁ? ଭାଇ, ଗୋଟେ କଥା ମନେ ରଖ, ସାହାଯ୍ୟ କର ଲୋକମାନଙ୍କୁ, ଓକେ, ସାହାଯ୍ୟ କର, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ଲୋକ ରହିଯାଉଛନ୍ତି, ଏଇମାନଙ୍କ ପାଇଁ ହିଁ ଲୋକ ସାହାଯ୍ୟ ପାଉନାହାନ୍ତି। ଆଜି ଇଏ ଏଇ କାମଟି କଲା, କୌଣସି ଲୋକ ଚାହିଁବ କି ଅଲଗା ଲୋକଙ୍କୁ ସାହାଯ୍ୟ କରିବା ପାଇଁ? ଚାହିଁବନି। କେଉଁଥିପାଇଁ ନା ସେ ଚାହିଁବନି କି ସେ ତା ଲାଇଫରେ ଫସିବା ପାଇଁ। ତ ରାହୁଲ ଭାଇଙ୍କ ଘର ଲୋକ କାନ୍ଦୁଛନ୍ତି, ସେ ନିଜେ ବି କାନ୍ଦୁଛନ୍ତି, କେଉଁଥିପାଇଁ ନା ଗୋଟେ ଲୋକଙ୍କୁ ସାହାଯ୍ୟ କରିକି। ତ ସେ ତାଙ୍କ ଦୁଃଖ ଦେଖିବାନି, ତାଙ୍କୁ ସାହାଯ୍ୟ କଲେ। ସାହାଯ୍ୟର ମାନେ ଯଦି ଏଇଆ, ତାହେଲେ ଲୋକ କି ସାହାଯ୍ୟ କରିବେ? ମୁଁ ତ ସାହାଯ୍ୟ କରିବିନି। ଯଦି ମୁଁ ସାହାଯ୍ୟ କରିକି ମୋ ପରିବାର କାନ୍ଦିବେ, ମୁଁ ସାହାଯ୍ୟ କାହିଁ କରିବି? ନିଜେ ଭାଇ ଲୋକ ଭାବ, ଆପଣ ଯଦି ସାହାଯ୍ୟ କରିବେ, ଯଦି ଆପଣଙ୍କ ଘର ଲୋକ ଆପଣଙ୍କ ଘର ଲୋକ ଆପଣଙ୍କୁ ନେଇ ସେ ସହଯୋଗ ପାଇଁ କାନ୍ଦିବେ, ତ ଆପଣ କ'ଣ କରିବେ? ଆଉ ଚାହିଁବେ କେବେ ସାହାଯ୍ୟ କରିବାକୁ କାହାକୁ? ଜିନିଷ ହେଉଛି ଏଇଆ। ତ ଦୁନିଆରେ ଭାଇ ସାହାଯ୍ୟ କର, ସାହାଯ୍ୟ କର, କିନ୍ତୁ ଏମିତି ସାହାଯ୍ୟ କର ନା କି ଏମିତି ଭୋଗ ନା। ରାହୁଲ ଭାଇ ଯେଉଁ ଆଜି କାନ୍ଦୁଛନ୍ତି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ତ ଜିନିଷ ହେଉଛି ସେଇଆ, ରାହୁଲ ଭାଇ ଠିକ୍, ମୋ ଜାଣିବାରେ ଭୁଲ ନୁହଁ। ଆଉ ଇଏ ଯେଉଁ ସସ୍ମିତା ଯେଉଁଠି ତଳୁ ଆସିଥିଲା, ଆଜି ଉପରେ ବସିଲା, ତାର ବାଇଟ୍ କେତେ ପ୍ରକାର ବାଇଟ୍ ଦେଉଛି, କହୁଛି ମୁଁ କିଛି କହୁନାହିଁ, ପୁଣି ମାନେ ଏଥିରେ ଆମେ ଭାସ୍କରରେ କହୁଛି, ଏଥିରେ କହୁଛି, ସେଥିରେ କହୁଛି, ସବୁ ନ୍ୟୁଜ୍ରେ କହିଦେଉଛି। ଆଁ ସବୁ ନ୍ୟୁଜ୍ ତ କହିଦେଉଛି, ଏ ମିଛ କାହିଁ କହୁଛୁ? ତ ଭାଇ ଲୋକ ଦେଖିଲେ ତ କୋଉ ବାଗିଆ ଗୁଲୁଗୁଲିଆ ଲୋକ ରହୁଛନ୍ତି ଓଡ଼ିଶା ଭିତରେ, ତାପରେ ବି ୟାଙ୍କର ମନରେ ଗର୍ବ ଯାଉନାହିଁ। ତୁମା ପଳେଇଗଲେ କିଏ କ'ଣ କରିବ? ଆଉ ଛାଡ଼ ଭାଇ ଲୋକ, ଯଦି ଆପଣମାନଙ୍କୁ ଭିଡ଼ିଓର କୌଣସି ପାଠ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ और ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। तो भाई लोग, तो रहता हूँ, thank you. Jay Jagannath, Jay Bharat, Jay Hind.